ନମସ୍କାର ବନ୍ଧୁଗଣ, ମୁଁ ମୃତ୍ୟୁଞ୍ଜୟ ମାଣିକ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟ୍ୟୁବର ଚ୍ୟାନେଲ। ପ୍ରଥମେ ଗୋଟିଏ ଖୁସିର ଖବର, ଆଜି ଆମର ଓଡ଼ିଆ ଟ୍ୟୁବର ପରିବାର 100 ଜଣରେ ପହଞ୍ଚି ଯାଇଛି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ। ଆଜି ଆମେ କଥା ହେବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହାକି ହେଉଛି ଆଧାର ନମ୍ବର। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ସବୁ ଜାଗାରେ ଆଧାର ନମ୍ବରକୁ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ଆପଣଙ୍କର bank account, PAN card, gas account ସବୁଥିରେ ଆଧାର ନମ୍ବର ଦେବା ବାଧ୍ୟତାମୂଳକ ହୋଇଯାଇଛି। କିନ୍ତୁ ଯଦି କୌଣସି ପ୍ରକାର ଆପଣଙ୍କର ଆଧାର ନମ୍ବରଟି ଲିକ୍ ହେଇଯାଏ, ଆପଣଙ୍କର କୋଉଠି କୋଉଠି ବ୍ୟାଙ୍କ ଆକାଉଣ୍ଟ ଅଛି, କୋଉଠି କୋଉଠି କ୍ୟାସ୍ ଆକାଉଣ୍ଟ ଅଛି ଆଉ ଆପଣଙ୍କ ପ୍ୟାନ୍ କାର୍ଡ ନମ୍ବର କ'ଣ, ଏସବୁ ଲିକ୍ ହେଇପାରେ। ତେଣୁ ଆମର ଆଧାର ନମ୍ବରକୁ କୋଉଠି ଦେବା ପୂର୍ବରୁ ଆମକୁ ପ୍ରାଇଭେସି ଇସ୍ୟୁ କଥା ଚିନ୍ତା କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଡରିବାର ନାହିଁ, କାରଣ UIDAI, ଯାହାକି ଆଧାରର ଅଥରିଟି, ଏବେ ନେଇ ଆସିଛି VID ବା ଭର୍ଚୁଆଲ ଆଇଡେଣ୍ଟିଫିକେସନ। UIDAI, ଯାହା ହେଉଛି Unique Identification Authority of India, ଏହି ସଂସ୍ଥା ହିଁ ଆପଣଙ୍କର ଆଧାର ନମ୍ବର ତିଆରି କରିଛି। ଏବେ UIDAI ନେଇ ଆସିଛି ଆପଣଙ୍କ ପାଇଁ ଭର୍ଚୁଆଲ ID, ଯାହାଦ୍ୱାରା କି ଆପଣ ଆପଣଙ୍କର ଆଧାର ନମ୍ବର ବଦଳରେ ଏହି ଭର୍ଚୁଆଲ ଆଇଡିକୁ ବ୍ୟବହାର କରିପାରିବେ। ଏହି ଭର୍ଚୁଆଲ ଆଇଡିକୁ ପାଇବା ପାଇଁ ଆପଣଙ୍କୁ UIDAIର ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ତାପରେ ନିଜର ଆଧାର ସହିତ ସଂଲଗ୍ନ ଥିବା ମୋବାଇଲ ନମ୍ବରଟିକୁ ଦେବେ। ତାପରେ ଆପଣଙ୍କର 16 ଟିକିଆ ଗୋଟିଏ ଭର୍ଚୁଆଲ ID number create ହୋଇଯିବ। ଏହି ଭର୍ଚୁଆଲ ଆଇଡିକୁ ଆପଣମାନେ ଆଧାର ନମ୍ବରର ବିକଳ୍ପ ଭାବେ ବ୍ୟବହାର କରିପାରିବେ। ଏହି ଭର୍ଚୁଆଲ ଆଇଡି ଦ୍ୱାରା ଆପଣ ବ୍ୟାଙ୍କ ପାସବୁକ୍ ଖୋଲିପାରିବେ, ନୂଆ ସିମ୍ କିଣିପାରିବେ। ଏଇଭଳି ଯେଉଁ ଯେଉଁ ଜାଗାରେ ଆଧାର ନମ୍ବର ଦରକାର ହେଉଥିଲା, ସେଇ ଜାଗାରେ ଆପଣ ଏହି ଭର୍ଚୁଆଲ ଆଇଡିକୁ ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କର ପ୍ରାଇଭେସି ସୁରକ୍ଷିତ ରହିବ, କାରଣ ଏହା ଯେହେତୁ ଆପଣଙ୍କର ଆଧାର ନମ୍ବରର ବିକଳ୍ପ, ତେଣୁ ଆପଣଙ୍କର ଆଧାର ନମ୍ବରଟି ଆଉ ଆପଣଙ୍କର ସର୍ଭିସ ହୋଲ୍ଡର ମାନେ ଜାଣିପାରିଲେ ନାହିଁ। ଏଥିରେ କେବଳ ଆପଣଙ୍କର ଲିମିଟେଡ୍ ଜିନିଷ, ଯେପରିକି ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଫଟୋ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏହିପରି କିଛି ଜିନିଷ ଜଣାଯିବ, ଯାହାକି ସେଇ ସର୍ଭିସ ହୋଲ୍ଡର ମାନେ ଦରକାର କରୁଥିବେ। ଆପଣଙ୍କର ବାକି ସମସ୍ତ ଡାଟା ଏଥିରେ ସୁରକ୍ଷିତ ରହିବ। ଏହା 1 ଜୁନ୍ 2018 ଠାରୁ କାର୍ଯ୍ୟକାରୀ ହେବ। ଏହି ଭର୍ଚୁଆଲ ଆଇଡିକୁ ଆପଣମାନେ UIDAIର ଅଫିସିଆଲ ୱେବସାଇଟରେ ଯାଇ କ୍ରିଏଟ୍ କରିପାରିବେ। ତେଣୁ ଏବେ ଆଧାର ନମ୍ବରର ଚିନ୍ତା ଛାଡ଼ନ୍ତୁ, ନିଜର ଭର୍ଚୁଆଲ ଆଇଡି କ୍ରିଏଟ୍ କରନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ଆଧାର ନମ୍ବର ଆବଶ୍ୟକତା ହେଉଥିଲା, ସେଇ ଜାଗାରେ ଏହି ଭର୍ଚୁଆଲ ଆଇଡି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପ୍ରାଇଭେସି ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରହିବ। ବନ୍ଧୁଗଣ, ଆଶା କରେ ଏହି ସୂଚନାଟି ଆପଣମାନଙ୍କ କାମରେ ଆସିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଯେଉଁ ବନ୍ଧୁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ସୂଚନା ଆପଣମାନେ ନୋଟିଫିକେସନରେ ପାଇପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ ଥିଲା ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟି ଚାଲିଥାନ୍ତୁ। ଜୟ ଜଗନ୍ନାଥ।